ଆମେମାନେ ଆମମାନଙ୍କୁ ସେ କରୁଛନ୍ତି, ଆମେମାନେ ଭୋକୁଆ। ସେମାନେ ତାଙ୍କ ଭିତରେ ଆଜ୍ଞା ଏକଜୁଟ। ଯଦି କିଟ୍ ମାଲିକ ଦାୟୀ ନୁହେଁ, ତାଙ୍କୁ ଅର୍ଡ଼ର ଦେଲା କିଏ? କୌଣସି ପ୍ରଭାବଶାଳୀ ନେତା ସପୋର୍ଟ ନୁହେଁ। ଯଦି ବିଜେପି ସରକାର ଅଛି, ବିଜେପି କହିବ ଏଇଟା ବିଜେଡ଼ିର ଦୋଷ। ବିଜେଡ଼ି ଯଦି ସରକାରରେ ଥାନ୍ତା, ସିଏ କହିଥାନ୍ତା ବିଜେପିର ଦୋଷ। ଏଇସବୁ ତାଙ୍କ ଉପରେ ଦୋଷ ଲଦାଲଦି ଦେଉଛନ୍ତି, ଲୋକମାନଙ୍କୁ କରୁଛନ୍ତି, ଆଉ କିଛି ନାହିଁ। ପୋଲିସର ବି ଏଠି ଭୁଲ ଅଛି। ପୋଲିସ ତମେ କିଏ ଛାତ୍ରଙ୍କୁ ନେଇକି ତମେ ଛାଡ଼ିବା ପାଇଁ? ତାଙ୍କର ସେ ଯାଇଥାନ୍ତେ କି କ'ଣ ହେଇଥାନ୍ତେ ଅଲଗା କଥା। କେଉଁ ଅଧିକାରରେ ସେମାନଙ୍କ ଉପରେ ହାତ ଉଠେଇଛନ୍ତି? ଆଉ ଅଧିକାର ଦେଲା କିଏ? ଆଉ ତାଙ୍କୁ ଅର୍ଡ଼ର ଦେଲା କିଏ? ସେ ଲୋକ କିଏ? ଏପର୍ଯ୍ୟନ୍ତ ତାଙ୍କ ସମ୍ମୁଖକୁ କାହିଁକି ଆଣୁନାହାନ୍ତି?
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି କିଟ୍ ପ୍ରସଙ୍ଗ। କାରଣ ଆପଣ ଜାଣିଥିବେ, ଯେଉଁ କିଟ୍କୁ ନେଇକି ଖାଲି ଓଡ଼ିଶା ନୁହେଁ ଭାରତ ଗର୍ବ କରୁଥିଲା, ଏବେ ସେଇ କିଟ୍କୁ ନେଇକି ଭାରତର ମୁଣ୍ଡ ତଳକୁ ହୋଇଯାଇଛି। କାରଣ ଆପଣ ଜାଣିଥିବେ କିଟ୍ର ପ୍ରସଙ୍ଗ, ଖାସ କରିକି ଯେଉଁ ନେପାଳର ଝିଅମାନଙ୍କ ପ୍ରସଙ୍ଗ, ତାକୁ ଆଧାର କରିକି ଏ କିଟ୍ର ଯେଉଁ ପ୍ରତିଷ୍ଠାତା ତାଙ୍କୁ ମଧ୍ୟ ଘେରାଉ କରାଯାଇଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଠିକାର ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଙ୍କୁ ବ୍ୟବହାର ଦେଖାଇଛନ୍ତି, ତାଙ୍କୁ ତୁଳନା କରିଛନ୍ତି କି ତୁମ ଦେଶର ଏତେ GDP ନୁହେଁ ଯେଉଁଟାକି ଆମେ କିଟ୍ ଛାତ୍ରଛାତ୍ରୀମାନଙ୍କୁ ତଥା ଯେଉଁ ଆଦିବାସୀ ଯେଉଁ ଅଛନ୍ତି 40,000 ଛାତ୍ରଛାତ୍ରୀଙ୍କୁ ସେତିକି ଯେତିକି ମାଗଣାରେ ଖୁଆଉଛୁ। ତେଣୁ ଏଇଟା କେତେ ଯୁକ୍ତିଯୁକ୍ତ, ଏ ବିଷୟରେ ଆମେ ଆଲୋଚନା କରିବୁ। ଆମ ସାଙ୍ଗରେ ଅଛନ୍ତି ହ୍ୟୁମାନ୍ ରାଇଟ୍ସର କର୍ମୀ ଅଛନ୍ତି ଶିବ ସୁନ୍ଦର ସ୍ଵାଇଁ ଭାଇ, ସ୍ୱାଗତ କରୁଛି ସୂଚନା ଟିଭି 24x7। କିଟ୍ର ନାଁ ଥିଲା ଲୋକ ଜାଣିଛନ୍ତି, କାରଣ ବିଦେଶରୁ ଖାଲି ଆସିକି ପାଖାପାଖି କୁହାଯାଉଛି 60ଟା ଦେଶରୁ ଛାତ୍ରଛାତ୍ରୀ ଆସିକି ବିଦେଶରେ ପାଠ ପଢ଼ୁଛନ୍ତି କିଟ୍ରେ। ଖାସ କରି ନେପାଳର 1000 ଛାତ୍ରଛାତ୍ରୀ ଅଛନ୍ତି ଯାହା ସୂଚନା ଅନୁସାରେ। କିନ୍ତୁ ଏଇ ଯେଉଁ ଗୋଟିଏ ଛୋଟ ଘଟଣା ହେଲା, ଯେଉଁଟା କୁହାଯାଉ ଯଦି ବା ଛୋଟ କୁହାଯାଉନି, କିନ୍ତୁ ତାକୁ ନେଇକି ତୁମ୍ବି ତୁଫାନ ହୋଇଛି। ଖାସ କରିକି ଏ ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ଯେଉଁ ବ୍ୟବହାର ଦେଖାଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ତା ସହିତ ରାତି ଅଧରେ ଯେଉଁ ତାଙ୍କୁ ଜବରଦସ୍ତି ତାଙ୍କୁ ମାଡ଼ ମରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମାଡ଼ ମାରିବା କଥା ପ୍ରଥମେ ପ୍ରସଙ୍ଗକୁ ଯିବା। ନିଲମ୍ବନ କଲେ 5 ଜଣକୁ, ଏମିତିକି ତାଙ୍କୁ ମଧ୍ୟ ଗିରଫ କଲେ, ତାପରେ ପୁଣି ଜାମିନ ମିଳିଗଲା। ଏଇଟା କେମିତି ସମ୍ଭବ? 4ଟାରେ ଗିରଫ କଲେ, 5 ଜଣକୁ ମାନେ ଜାମିନ ମିଳିଗଲା। ୟା ପ୍ରସଙ୍ଗରେ ଆପଣ କ'ଣ କହିବେ?
ପ୍ରଥମତଃ ସେ ଝିଅ ଯେଉଁ ଏଇଟା ଛୋଟ ଘଟଣା ନୁହେଁ, ଏଇଟା ଗୋଟେ ବଡ଼ ଘଟଣା। କାହିଁକି କିଛି ବାପା ମା' କିଛି ଆଶାରେ ପିଲାମାନଙ୍କୁ ବାହାରକୁ ପାଠ ପଢ଼ାଉଛନ୍ତି, ଯେହେତୁ ସେମାନଙ୍କ ନାଁ ରଖିବା ପାଇଁ, ଆଉ ତାଙ୍କ ଉପରେ ଯେଉଁ ବିଶ୍ୱବିଦ୍ୟାଳୟକୁ ପଠାଉଛନ୍ତି ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିକି ପଠାଉଛନ୍ତି। ଆଉ ରହିଲା ଯେଉଁ ଦୁଇଟି ମ୍ୟାଡ଼ାମ୍, ପ୍ରଥମଟା ହେଲା ସେମାନେ ଗୁରୁ। ଗୁରୁ ଅର୍ଥ ଏଇଠି ବାପା ମାଆଙ୍କୁ ଯେତେବେଳେ ଛାଡ଼ିକି ଆସିଛନ୍ତି, ସେମାନେ ତାଙ୍କୁ ବାପା ମା' ଭାବିକି ରଖିଛନ୍ତି। ଯେତେବେଳେ ଗୋଟେ ଅପ୍ରୀତିକର ମାନେ ଘଟଣାଟା ସୃଷ୍ଟି ହେଇଛି, ତାଙ୍କୁ ଏଇଭଳି ବ୍ୟବହାର ଜଣେ ମହିଳା ଜଣେ ମହିଳାକୁ ଦେଖାଇବାଟା ଏଇଟା କଦାପି ସ୍ୱାଗତଯୋଗ୍ୟ ନୁହଁ। ଏଇଟାକୁ ମୁଁ ନିନ୍ଦା ହିଁ କରିବି। ଏଇଟା ସମାଜ ଆଗରେ ଏଇଟା ଗୋଟେ ଭଲ ବାର୍ତ୍ତା ନୁହଁ। ଯଦି ଗୁରୁ ହେଇକି ଗୋଟେ ହଷ୍ଟେଲ ୱାର୍ଡ଼େନ୍ ହେଇକି ତୁମେ ଜଣେ ଶିକ୍ଷୟିତ୍ରୀ ହେଇଛ, ତୁମେ ପିଲାମାନଙ୍କୁ ଏଭଳିଆ ବ୍ୟବହାର କରିବା କ'ଣ ଦରକାର? ଯେହେତୁ ସବୁ ଶିକ୍ଷାନୁଷ୍ଠାନ ଆଗରେ ଗୋଟିଏ ଜିନିଷ ଲେଖା ହେଉଛି, ସବୁ ଦଣ୍ଡ ମାନେ କୌଣସି ଗାଳି, କୌଣସି ଛାତ୍ରକୁ ଗାଳି କରିବା କି ପିଟିବା ମାରିବା ଗୋଟେ ଦଣ୍ଡନୀୟ ଅପରାଧ କହିକି, ତାହେଲେ ଅପରାଧ ସେମାନେ କରିଛନ୍ତି, ଏଇଟା ସତ। ଆଉ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ତାଙ୍କୁ ଗାଳି କରିଛନ୍ତି, ପ୍ରଥମେ ଆମେ ଭାବିବାର ଅଛି ଯେ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ କିଏ ପ୍ରଭୋଗ କରିଥିଲା, କିଏ ଅର୍ଡ଼ର ଦେଇଥିଲା ଗାଳି କରିବା ପାଇଁ, ପ୍ରଥମେ ସେଇ ଲୋକକୁ ଧରାଯାଉ। ଏମାନେ ଗୋଟେ ଭାଇଚାରା ହିସାବରେ ରହିଗଲେ, ଏମାନେ ମିଡ଼ିଆରେ ଫସିଗଲେଣି, କିନ୍ତୁ ଆଙ୍କୁ କହିଥିଲା କିଏ, ଅର୍ଡ଼ର ଦେଇଥିଲା କିଏ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନି ଯେଉଁ ଲୋକଙ୍କୁ? ଆଚ୍ଛା, ଏଇ ମ୍ୟାଡ଼ାମ୍ ଦୁଇ ଜଣ କହିଲେ କି ଆମେ ଡିସିପ୍ଲିନ୍, ଯଦି ଏ ପିଲାମାନେ ଯଦି ନ ଯାଆନ୍ତି ଡିସିପ୍ଲିନ୍ ଆକ୍ସନ୍ ଆମେ ନେବୁ। ତାହେଲେ ଏମାନଙ୍କ ଉପରେ ଡିସିପ୍ଲିନ୍ ଆକ୍ସନ୍ କ'ଣ ନିଆହେଲା? ଡିସିପ୍ଲିନ୍ ଆକ୍ସନ୍ ଅର୍ଥ ଆଙ୍କର କ'ଣ? ଯେଉଁ ଲୋକ ଅର୍ଡ଼ର ଦେଇଥିଲା ସିଏ ଡିସିପ୍ଲିନ୍ ଆକ୍ସନ୍ ନେବ ନା ଅଲଗା ଲୋକ ନେବେ? ଗୋଟେ କମିଟି ଗଠନ କରିବା କଥା, ଏଥିରେ ଯିଏ ସମ୍ପୂର୍ଣ୍ଣ ଦାୟୀ ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ଆଉ ତାଙ୍କ ବିଶ୍ୱବିଦ୍ୟାଳୟ ଭିତରେ ତାଙ୍କ ଭିତରେ ସେମାନେ ଜଜ୍, ସେମାନେ ଭିକ୍ଟିମ୍, ସେମାନେ ଇଏ ହେଇକି ରହିକି ଆକ୍ସନ୍ ନେବେ, ଏଇଟା ସ୍ୱାଗତଯୋଗ୍ୟ କେବେ ନୁହେଁ। ପ୍ରଥମେ ଦେଖନ୍ତୁ, ଜଣେ ଜଣକୁ ବାଡ଼ଉଛି, ଏଇଟା ବେଲେବୁଲ୍ ଅଫେନ୍ସ ଆସିଲା କେଉଁଠୁ? ଏ ତ ନନ୍ ବେଲେବୁଲ୍ ଅଫେନ୍ସ ରହିବ, ତାପରେ ସାଙ୍ଗେ ସାଙ୍ଗେ କେମିତି ବେଲ୍ ମିଳିବ?
ଏଇଠି ରଖିବି, ଆପଣ ଦେଖିଥିବେ ଯେଉଁଟା ଭାଇରାଲ ହେଇଛି ଦୁଇ ଜଣଙ୍କର ମାନେ ବାଡ଼ଉଛନ୍ତି, କିନ୍ତୁ ଆଉ ଗୋଟେ ଭିଜୁଆଲ୍ ଆପଣ ଦେଖିବେ ସହସ୍ର ସିକ୍ୟୁରିଟି ଗାର୍ଡ଼ ବାଡ଼ଉଛନ୍ତି। ତା ସହିତ ଲାଗୁଛି ସୂଚନା ମିଳୁଛି ଏମିତିକି ସେ କିଟ୍ର ଯେଉଁ ଜିମ୍ର ଶିକ୍ଷକ ସେ ମଧ୍ୟ ବାଡ଼ଉଛନ୍ତି, ଏବଂ ଖାସ କରି ଗୁଣ୍ଡା ଯେଉଁ କହୁଛନ୍ତି କିଟ୍ର ମାଲିକ କିଛି ଗୁଣ୍ଡା ରଖିଛନ୍ତି, ସେମାନେ ବି ଛାତ୍ରଛାତ୍ରୀ ବାଡ଼ଉଛନ୍ତି। ଏଇଟା କ'ଣ ଯୁକ୍ତିଯୁକ୍ତ?
ଆଜ୍ଞା, କେବେ ଏଇଟା ବରଦାସ୍ତ, ଏଇଟା ଦେଖିଲା ପରେ ବରଦାସ୍ତ କରିହେଉନି। ଆମ ଓଡ଼ିଶା ସଂସ୍କୃତି, ଓଡ଼ିଶା ଯେମିତି ସାରା ବିଶ୍ୱରେ ମାନେ ଆଜି ଫେମସ୍ ହେଇକି ଅଛି ଓଡ଼ିଶାର କଲଚର୍ ଉପରେ, ଓଡ଼ିଶାର ମ୍ୟାନର୍ସ ଉପରେ, କିନ୍ତୁ ଏଇଭଳିଆ ଯେଉଁ କାମ କିଟ୍ର ବିଶ୍ୱବିଦ୍ୟାଳୟ କୁଳପତି ଯେଉଁ କାମ କରିଛନ୍ତି, ଏହା ଗ୍ରହଣୀୟ ଯୋଗ୍ୟ ନୁହଁ କେବେ ବି। ତାପରେ ଏଇ ଯେଉଁ ମାରିଲେ, ତାଙ୍କୁ ମାରିବାକୁ ଅର୍ଡ଼ର ଦେଇଥିଲା କିଏ? ପୋଲିସ ଏପର୍ଯ୍ୟନ୍ତ ତାର ତନାଘନା କରିଛି କି?
ପୋଲିସ ଯଦି ନିରପେକ୍ଷରେ ଯଦି ତଦନ୍ତ କରିବ, ତାହେଲେ ବହୁତ କିଛି ପାଇବ। ଆଇନକୁ ଆଇନ ହିସାବରେ ନେବାକୁ ଦରକାର ମଧ୍ୟ। ସବୁବେଳେ ପ୍ରେସର ରହିକରି କାମ କରିବା ମୋତେ ଉଚିତ ଲାଗୁନି। ଆଉ ଏଇଠି ଯେଉଁ ଲୋକମାନଙ୍କୁ ଆରେଷ୍ଟ କରିଛି, ବାହାର ଲୋକ, ତାଙ୍କୁ କହିଥିଲା କିଏ? ସେମାନେ ବେଲେବୁଲ୍ ଅଫେନ୍ସ ବେଲ୍ରେ କେମିତି ଆସିଲେ ଆଜ୍ଞା? ଏଇଟା ଜଣକୁ ମାରିଥିଲା, ଜଣକୁ ବାଡ଼ଉଛନ୍ତି, ପିଟୁଛନ୍ତି, that ବି ସେମାନେ ଛାତ୍ର, ତାଙ୍କର ଲାଇଫ୍ ଅଛି, ତାଙ୍କର ଇଏ ଅଛି, ସେମାନଙ୍କୁ ବାଡ଼େଇଲା କେମିତି? କେଉଁ ଅଧିକାରରେ ସେମାନଙ୍କ ଉପରେ ହାତ ଉଠେଇଛନ୍ତି? ଆଉ ଅଧିକାର ଦେଲା କିଏ? ଆଉ ତାଙ୍କୁ ଅର୍ଡ଼ର ଦେଲା କିଏ? ସେ ଲୋକ କିଏ? ଏପର୍ଯ୍ୟନ୍ତ ତାଙ୍କ ସମ୍ମୁଖକୁ କାହିଁକି ଆଣୁନାହାନ୍ତି?
ଇଏ ସବୁଥିରେ କିଟ୍ର ପ୍ରତିଷ୍ଠାତାକୁ କ'ଣ ପାଇଁ ଧରୁଛନ୍ତି କି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଫାଶୀରେ ଚଢ଼ାଯାଉ, ଏସବୁ କ'ଣ ପାଇଁ କହୁଛନ୍ତି? ଯେହେତୁ ୟାର ପଛପଟେ ଆଉ କିଏ ଅଛି, ତା ବିଷୟରେ କ'ଣ କହିବେ? ଏଥିରେ କ'ଣ କିଟ୍ ମାଲିକ କ'ଣ ଏଥିରେ ଦାୟୀ କି, ଏ ଯେଉଁ ଘଟଣା ଘଟିଲା?
ଦେଖନ୍ତୁ, ଯଦି କିଟ୍ ମାଲିକ ଦାୟୀ ନୁହେଁ, ତାଙ୍କୁ ଅର୍ଡ଼ର ଦେଲା କିଏ? ଯଦି ମୁଁ ଆପଣଙ୍କୁ, ଆପଣ ଯଦି ମୋର ଏମ୍ପ୍ଲୟି, ମୁଁ ନ କହିଲେ ଆପଣ ତ ସେ କାମ କିଛି କରିପାରିବେନି ନା। ମୁଁ ଅର୍ଡ଼ର ଦେବି, ମୁଁ ଯେତେବେଳେ ଜଣକୁ ବାଡ଼େଇବି, ମୁଁ ତ ଭାବିବି ମୋତେ କିଏ କହିଲା ପରେ ମୁଁ ବାଡ଼େଇବି ନା, ମୁଁ କାହିଁ ତାକୁ ବାଡ଼େଇବି? ସିକ୍ୟୁରିଟି ଗାର୍ଡ଼ ତାଙ୍କର ରୁଲ୍ ଅନୁସାରେ ତାଙ୍କୁ ଅର୍ଡ଼ର ମିଳିଲା, ବାଡ଼ାଅ, ସେ ବାଡ଼େଇଲେ, ତାଙ୍କୁ ଅର୍ଡ଼ର ଦେଲା କିଏ? ଆମକୁ ମେନ୍ ଲୋକଙ୍କୁ ଦରକାର ଯେ କଲପ୍ରିଟ୍ କିଏ ଅଛି, କିଏ ମେନ୍ ଆସାମୀ ଯେଉଁ ଅଛନ୍ତି ସେ କିଏ, ତାଙ୍କୁ ଅର୍ଡ଼ର ଦେଇଥିଲା କିଏ ବାଡ଼େଇବା ପାଇଁ, କ'ଣ ପାଇଁ ସେ ତାକୁ ବାଡ଼େଇଲେ, ଆଉ କିଏ କହିଥିଲା ତାଙ୍କୁ? ପୋଲିସର କାମ ହେଲା ତାକୁ ଖୋଜି କାଢ଼। ଯେହେତୁ ଏମାନେ ଭାବୁଛନ୍ତି ଯେ ସେ କୁଳପତି କହିଥିବେ, ନହେଲେ କାହିଁକି ଜଣେ ଗୋଟେ ମାଲିକ ନ କହିଲେ କିଏ ଗୋଟେ ବାଡ଼େଇ ଦେବ କି ନା? ଏମାନେ ଯେଉଁ ଲେଡ଼ି 2 ଜଣ ଯେଉଁ ଝିଅମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁ ବ୍ୟବହାର ଦେଖାଉଛନ୍ତି, ଜଣଙ୍କ ଅର୍ଡ଼ର ନ ପାଇଲେ ସେମାନେ କରିବେ? କେବେ କରିବେନି। ଏମାନେ ଅର୍ଡ଼ର ପାଇଛନ୍ତି, ତାଙ୍କୁ ହଟାଅ, ତାଙ୍କୁ ଇଏ କର କହିକି, ଯାହାଫଳରେ ଏଇ ଜିନିଷଟା ଉଠିଛି, ସିଚୁଏସନ୍ଟା କ୍ରିଏଟ୍ ହେଇଛି।
ଆଉ ଗୋଟେ କଥା ହେଉଛି କି ଏ ଯେଉଁ ଛାତ୍ରୀ ମୃତ୍ୟୁ କୁହାଯାଉଛି, କିଏ କହୁଛି ସେ ଷ୍ଟେପ୍ ନେଇଛନ୍ତି ଏମିତି, କିଏ କହୁଛି ତାଙ୍କୁ ମାରି ଦିଆଯାଇଛି, ଏଇଟା ଏଯାଏଁ କ୍ଲିୟର ହେଇନି। କିନ୍ତୁ ଏଇ କଥା ଯଦି କ୍ଲିୟର ହେଇଥାନ୍ତା, ତାହେଲେ ଆଜି ଏତେ ତୁମ୍ବି ତୁଫାନ ହେଇନଥାନ୍ତା। ତାହେଲେ କିଟ୍ କ'ଣ ପାଇଁ ଏଟାକୁ ଲୁଚେଇଲା କି କ'ଣ ପାଇଁ ତାଙ୍କୁ କ୍ଲିୟର କରୁନି କି ଇଏ ମାନେ ପ୍ରକୃତରେ ଏ ଘଟଣାରେ କିଏ ଅଛି? କେବଳ ଜଣେ ବୟଫ୍ରେଣ୍ଡକୁ ଧରି ଦେଇଛନ୍ତି, ତାକୁ ଇଏ ଦୋଷୀ ବୋଲି ସେ ନିଜ ଦୋଷ ଖସେଇ ଦେଇଛନ୍ତି।
ନା, ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲା ଆମେ ବି କହିବାଟା ଉଚିତ ନୁହଁ ସେଇଟା ହେଇଛି କି ମର୍ଡ଼ର ହେଇଛି, ଆମେ କହିବା ଠିକ୍ ନାହିଁ। କିନ୍ତୁ ଆମ ପାଖରେ ଯେତିକି ନଲେଜ ଅଛି ଯେ ଏଇ ଯେଉଁ କମ୍ପ୍ଲେନ୍ଟା ସେ ପିଲା ନାଁରେ ସିଏ ଅଲରେଡ଼ି ତାଙ୍କର ଆଡ଼ମିନିଷ୍ଟ୍ରେଟିଭରେ ଜଣେଇଥିଲା। ଆଡ଼ମିନିଷ୍ଟ୍ରେଟିଭ ତାକୁ ଯଦି ହେୟ ଜ୍ଞାନ କରିଦେଲେ, ସେଇ ଟାଇମ୍ରେ ଯଦି ବି ଜାଣିପାରିଥାନ୍ତେ ଗୋଟେ ଝିଅ ବାହାରୁ ଆସିଛି, ଆମେ ଆ କଥାଟା ଶୁଣିବା ଦରକାର, ଆଉ କ'ଣ ହେଇଛି କ'ଣ ନାହିଁ ଆମେ ଯଦି ମୀମାଂସା କରିପାରିବା ତାହେଲେ ବହୁତ ଭଲ ହେଇଥାନ୍ତା, ଆଉ ତା ଅନୁସାରେ ଆକ୍ସନ୍ ନାହିଁ। କିନ୍ତୁ ଏମାନେ ଯେତେବେଳେ ସେଟାକୁ କେୟାରଲେସଲି ନେଇଯାଇଛନ୍ତି, ସେ ବାଧ୍ୟ ହେଇଛି। ଅର୍ଥ ନାହିଁ ଯେ ତା ଦୋଷ, ସେ କାହା ଯୋଗୁଁ କରିଛି, କ'ଣ ପାଇଁ କରିଛି, କାରଣ କ'ଣ, ଯିଏ ଯାହା ପାଇଁ କରିଛି, ଯେଉଁ କାରଣ ଯୋଗୁଁ କରୁଛି, ସିଏ ହେଉଛି ଦୋଷୀ। କ'ଣ ପାଇଁ ତା ମାନସିକ ସ୍ଥିତିକି କିଏ ବିଗାଡ଼ିଲା ଯେ ଯାହାଫଳରେ ସେ ବାଧ୍ୟ ହେଲା କରିବା ପାଇଁ?
ଆଉ ଗୋଟେ କୁହାଯାଉଛି ଏ ଯେଉଁ ତାଙ୍କ ବୟଫ୍ରେଣ୍ଡ ଯିଏ ଥିଲେ, ଯିଏ ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ, ସେ ଜଣେ ଲକ୍ଷ୍ନୌର ବିଜେପିର ଜଣେ ଟାଣୁଆ ନେତାଙ୍କର ପୁଅ। ତେଣୁ ହୁଏତ ସେପଟେ କିଛି ପ୍ରେସର ପଡ଼ୁଥିଲା, ସେଥିପାଇଁ ଲାଗୁଛି କି ସେ କେସ୍ଟାକୁ ଚାପି ଦେବାକୁ ଚାହୁଁଥିଲେ।
ଦେଖନ୍ତୁ, ଦୁନିଆ ତ ରାଜନୀତିରେ ଚାଲିଛି ଆଜ୍ଞା। ଯିଏ ବି ଅଛନ୍ତି ଆଜିକାଲି ରାଜନୀତିର ପ୍ରେସରଟା ଏମିତି ରହିଛି ଯେ ରାଜନୀତି ଯୁଆଡ଼କୁ ଢଳୁଛି ସେଇ କହୁଛନ୍ତି। ମାନେ ଏବେ ଯଦି ବିଜେପି ସରକାର ଅଛି, ବିଜେପି କହିବ ଏଇଟା ବିଜେଡ଼ିର ଦୋଷ, ବିଜେଡ଼ି ଯଦି ସରକାରରେ ଥାନ୍ତା ସିଏ କହିଥାନ୍ତା ବିଜେପିର ଦୋଷ। ଏଇସବୁ ତାଙ୍କ ଉପରେ ଦୋଷ ଲଦାଲଦି ଦେଉଛନ୍ତି, ଲୋକମାନଙ୍କୁ କରୁଛନ୍ତି, ଆଉ କିଛି ନାହିଁ। ଯଦି ନ୍ୟାୟ ପାଇବାର ଅଛି, ମାନେ ନ୍ୟାୟରେ ଯଦି ମାନେ ଆଜି ଆଡ଼ମିନିଷ୍ଟ୍ରେସନ୍ ଯଦି ନ୍ୟାୟରେ ଯିବ, ଯଦି ପୋଲିସ ବିଭାଗ ଏହାର ତଦନ୍ତ ଠିକ୍ରେ କରିବ, କୌଣସି ରାଜନୀତିର ପ୍ରେସର ପଡ଼ିବ ନାହିଁ। ପୋଲିସମାନଙ୍କୁ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଯାହା ଠିକ୍ ତଦନ୍ତ କରିକି ଠିକ୍ ପଦକ୍ଷେପ ନେଲେ ହୁଏତ ଆଗାମୀ ଦିନରେ ଏଭଳିଆ ଶିକାର କିଏ ହେବେନି।
କିଟ୍ ଯେଉଁ ଏତେ ପ୍ରଶଂସା ପାଇଛି, ଖାସ କରିକି ସେଠି ପ୍ରତିଷ୍ଠାତା ଯେଉଁ ବାରମ୍ବାର ଯେଉଁ ଆୱାର୍ଡ଼ରେ ସମ୍ମାନିତ ହେଉଛନ୍ତି ଦେଶ ବିଦେଶରେ, ତାକୁ ନେଇକି ଗର୍ବ ତାଙ୍କର ବେଶୀ ଅଛି କି? ଖାସ କରିକି ସେ ଦୁଇ ଜଣ ମ୍ୟାଡ଼ାମ୍ ଯିଏ କହିଲେ, ନେପାଳ ସହିତ ଭାରତକୁ ତୁଳନା କଲେ, ଯେଉଁ ଆଦିବାସୀ ପିଲାଙ୍କୁ ତୁଳନା କଲେ, ଏଇଟା କ'ଣ ଠିକ୍?
ଆୱାର୍ଡ଼ ଆଜ୍ଞା ପଇସାର ବିକ୍ରି। ମୁଁ ଗୋଟେ ଜିନିଷ ଜାଣିଛି, ଆପଣଙ୍କ ପାଖରେ ପଇସା ଅଛି, ପଇସା ଦେଲା ଆୱାର୍ଡ଼ ଦେବା ପାଇଁ। ଆଜିକାଲି ଆୱାର୍ଡ଼ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଆୱାର୍ଡ଼। ଲୋକ ଯେଉଁମାନେ ଆକ୍ଚୁଆଲି ଖଟୁଛନ୍ତି, ଯେଉଁମାନେ ଆକ୍ଚୁଆଲି ରିଏଲ୍ କାମ କରୁଛନ୍ତି, ସେମାନେ ପାଇବାଟା କଷ୍ଟକର। ଆଉ ଯେଉଁମାନେ ପାଉନାହାନ୍ତି ସେମାନେ ପଇସା ଦେଇକରି ଆୱାର୍ଡ଼ କିଣିବେ। ଆୱାର୍ଡ଼ଟା କିଣିବା ପାଇଁ 2 ମିନିଟ୍ ଲାଗେନି। ଆୱାର୍ଡ଼ ଆଜିକା ଡେଟ୍ରେ ମୁଁ ଜାଣିବାରେ ଆୱାର୍ଡ଼ ସେମିତି କିଛି ଭ୍ୟାଲ୍ୟୁ କୌଣସି ଆୱାର୍ଡ଼ ନାହିଁ, ଯେଉଁମାନେ କାମ କରୁଛନ୍ତି ମିଳିବ। ତାପରେ ରହିଲା ସେ ମ୍ୟାଡ଼ାମ୍ ଯେଉଁ କହିଥିଲେ କି ତାଙ୍କର GDP ଏତିକି ପଇସା ନୁହଁ। ପ୍ରଥମ କଥା ହେଲା ଭାଇ, ସେ ମ୍ୟାଡ଼ାମ୍ ତାଙ୍କ ପକେଟରୁ ପଇସା ଦେଉଥିଲେ ଖର୍ଚ୍ଚ କରିବାକୁ, ଫଣ୍ଡିଙ୍ଗ ଆସୁଥିଲା, ଗଭର୍ଣ୍ଣମେଣ୍ଟ ଦେଉଥିଲେ ପଇସା କିଛି ପିଲାଙ୍କୁ ପଢ଼ାଇବା ପାଇଁ, ଏଜୁକେସନାଲ୍ ଉପରେ ଆସୁଥିଲା, ସେଥିପାଇଁ ସେମାନେ ଖର୍ଚ୍ଚ କରୁଥିଲେ। ତାଙ୍କ ପଇସା ନେଇକି ତାଙ୍କ ଦେଶର GDPକୁ ନେଇକି ଏସବୁ ଜିନିଷ କହିବାଟା ବି ମଧ୍ୟ ଉଚିତ ନଥିଲା।
ତାପରେ ଏତେ ଘଟଣା କହିଲା ପରେ ସେ ପିଲାମାନଙ୍କ ପାଖକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଭିଡ଼ିଓରେ କହୁଛନ୍ତି ଆପୋଲୋଜି, ଏଇଟା କେତେ ଦୂର ଠିକ୍?
ନା, ଏଇଟା ଠିକ୍ ନୁହଁ। ସେ ସର୍ବଜନ ଉପରେ ସମ୍ମୁଖରେ ଆସିକି ଭୁଲ ମାଗିବେ, ଯେମିତି ସମ୍ମୁଖରେ ସେ ପିଲାମାନଙ୍କ ଆଗରେ ସେ ମିସବିହେଭ୍ ଦେଖେଇଲେ, ସେଇ ପିଲା ସେଇ ପିଲାମାନଙ୍କୁ ଡାକିଥାନ୍ତ, ସେଇ ପିଲାମାନଙ୍କ ଆଗରେ କହିଥାନ୍ତ, ନା ମୁଁ ଏଇଟା ଏଇ ସିଚୁଏସନ୍ରେ ମୁଁ କହିଦେଇଥିଲି, ମୋତେ ମୋର ଭୁଲ ହେଇଛି। ଏତିକି କହିବାଟା ମଧ୍ୟ କିଛି ବଡ଼ କଥା ନାହିଁ। ଭୁଲ ମାଗିଦେଲେ ଇଜ୍ଜତ ପଳେଇ ଯାଉନି, କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ ମାନିବାକୁ ପଡ଼ିବ ଆମକୁ। ଭୁଲ କରିକି ଇଗୋ ମେଣ୍ଟେନ୍ କରିକି ଭୁଲ ମାଗିବା ସେଇଟା କେବେ ଗ୍ରହଣୀୟ ନୁହଁ।
ଆଉ ଗୋଟେ ପ୍ରତିଷ୍ଠାତା କ'ଣ ପାଇଁ ଆସୁନାହାନ୍ତି ସାମ୍ନାକୁ ଏ ବିଷୟରେ ଡିସ୍କସନ୍ କରିବା ପାଇଁ?
ସେଇଟା ତ ସେ ହିଁ କହିପାରିବେ। ସେ ସାମ୍ନାକୁ ହୁଏତ ଏଇ ସିଚୁଏସନ୍ରେ ହୁଏତ କିଛି ଅଘଟଣ ହେଇପାରେ, ସେଥିପାଇଁ ସେ ଆସିପାରୁନଥିବେ। ଆଉ ଯେଉଁ ଭାଇ ଭଉଣୀମାନେ ସେଇଠି ବସିକି ଆର ପ୍ରତିବାଦ କରୁଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଯାହା ହଉ ସେମାନେ ଏପର୍ଯ୍ୟନ୍ତ ବି ଲଢ଼େଇ ଜାରି ରଖିଛନ୍ତି। ଆମେ ହଉ କି କିଏ ହଉ, ସମସ୍ତେ ଏକଜୁଟ ରହିବା ଦରକାର ଏଇ ଟାଇମ୍ରେ। ଆଉ ସେ ଯେଉଁ ଝିଅ ଆତ୍ମହତ୍ୟା କରିଛନ୍ତି କି ମର୍ଡ଼ର ହେଇଛନ୍ତି ଆମେ ଜାଣିନୁ, ତା ପାଇଁ ମାନେ ଆମେ ବି ବହୁତ ଦୁଃଖିତ ସେଇ ଘଟଣା ଦେଖିକିରି। ଏଭଳି ଆଗକୁ ସେମିତି କିଛି ନ ହଉ।
ଏ ଘଟଣା ଘଟିଲା ପରେ, ଖାସ କରିକି ଯେଉଁ ଡେଥ୍ ମିଷ୍ଟ୍ରି ହେଲା ପରେ, ଯେତେବେଳେ ସେମାନେ ପଚାରିଥିଲେ, ତାଙ୍କର ଗୋଟେ ମିଟିଂ ହେଇଥିଲା, ସେତେବେଳେ ତାଙ୍କୁ ଗୋଟେ କୋଠରୀରେ ବନ୍ଦ ରଖାଯାଇଥିଲା ନେପାଳୀ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ଯାହାକୁ ନେଇକି ସେ ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ଥିଲା। କୁହାଯାଏ ଏଥିରେ କୁଆଡ଼େ ପ୍ରତିଷ୍ଠାତା ମଧ୍ୟ କୁଆଡ଼େ ପଡ଼ିଯାଇଥିଲେ। ତାପରେ ସେ ଆକ୍ସନ୍ଟା ନିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ପାଇଁ ଯେଉଁ ସାଇନ୍ ଡାଏ କରାଗଲା? ତାପରେ ସମସ୍ତଙ୍କୁ ଯଦି ବା ଭୁବନେଶ୍ୱରରେ ରେଲୱେ ଷ୍ଟେସନ୍ ଅଛି, ବସ୍ ଷ୍ଟାଣ୍ଡ ଅଛି, ଏୟାରପୋର୍ଟ ଅଛି, କିନ୍ତୁ ଏଠି ପିଲାଙ୍କୁ, ନେପାଳୀ ପିଲାଙ୍କୁ ଏଠି ନ ଛାଡ଼ିକି ସେ କଟକ କ'ଣ ପାଇଁ ରାତାରାତି ନେଉଥିଲେ? ପୁଣି ଆପଣ ଦେଖିବେ ଭିଜୁଆଲରେ with the help of Odisha police.
ଦେଖନ୍ତୁ, ସିଚୁଏସନ୍ ଏଭଳିଆ ହେଇଥିଲା, ହୁଏତ କିଛି ଅଘଟଣକୁ ଆଖି ଆଗରେ ରଖିକି ସେ ଦେଖିଲେ ନେପାଳ ଦେଶର ଯେହେତୁ ଝିଅଟା ମରିଯାଇଛି, ନେପାଳ ଦେଶ ଆମ ଦେଶରେ ଯଦି କିଛି ହେଲା ଆମେ ବି ବାହାରୁ, ତାଙ୍କ ଦେଶରେ ହେଲେ ବି ସେମାନେ ବାହାରୁଛନ୍ତି, ସମସ୍ତେ ବାହାରିବେ। ଆଉ ନୋ ଡାଉଟ୍ ସେମାନେ ଏଇଟା ଏକ ତାଙ୍କର ୟୁନିୟନ୍ ଅଛି, ବାହାରିଲେ ଆଉ ବାହାରିଲେ ମଧ୍ୟ ଏଇଟା ଠିକ୍ ଥିଲା ମଧ୍ୟ ବାହାରେ। ଆମେ କହିବାନି ଯେ ଗୋଟେ ସେ ତ ମଲା ଆମେ କାହିଁ ବାହାରିବାନି, ବାହାରିବା ଦରକାର। ଆବାଜ ତ ସମସ୍ତଙ୍କ ରାଇଟ୍ସ ଅଛି ଭଏସ୍ ରେଜ୍ କରିବା ପାଇଁ, ସେମାନେ ରେଜ୍ କରିଛନ୍ତି, ଠିକ୍ କରିଛନ୍ତି। ଯଦି କୌଣସି କୁଳପତି ପଡ଼ିଗଲେ କ'ଣ, ଯେହେତୁ ଏଇଟା ତାଙ୍କର ଗୋଟେ ବିଶ୍ୱବିଦ୍ୟାଳୟ, ସିଏ ତାଙ୍କର ବାପା ହିସାବରେ ରଖୁଥିଲେ ପିଲାଙ୍କୁ, ତାଙ୍କୁ ପୁଅ ହିସାବରେ ଦେଖୁଥିଲେ, ଏଇ ଜିନିଷକୁ ତାଙ୍କ ଭିତରେ ବହୁତ ଭଲରେ ବୁଝାମଣା କରିପାରିଥାନ୍ତେ। କିନ୍ତୁ ଜିନିଷଟାକୁ ଅଘଟଣ କ୍ରିଏଟ୍ ସେମାନେ ସେଇ କୁଳପତି ହିଁ କରିଦେଇଛନ୍ତି। ଏଇ ଜିନିଷଟା ଏତେ କ୍ରିଏଟ୍ ହେବାର ନଥିଲା, କିନ୍ତୁ ସିଏ ହିଁ କରିଛନ୍ତି ଏଇସବୁ ଜିନିଷ, ମାଡ଼ ମାରିବା, ଜବରଦସ୍ତି ତାଙ୍କୁ ବାହାରକୁ ନେବା, ଏଇସବୁ ଜିନିଷଟା ବହୁତ ଖରାପ କରୁଛନ୍ତି। ପୋଲିସ ମଧ୍ୟ ଏଇଟା ଭାବିବାର ଦରକାର ଥିଲା। ପୋଲିସ ନେଇକି ତାଙ୍କୁ ଯେଉଁ ଛାଡ଼ୁଛନ୍ତି, ପୋଲିସ କେଉଁ ଅଧିକାର ନେଇଥିଲା, ତାଙ୍କୁ ଅର୍ଡ଼ର ଦେଇଥିଲା କିଏ ଛାଡ଼ିବା ପାଇଁ? ପୋଲିସର ବି ଏଇଠି ଭୁଲ ଅଛି। ପୋଲିସ ତୁମେ କିଏ ଛାତ୍ରକୁ ନେଇକି ତୁମେ ଛାଡ଼ିବା ପାଇଁ, ତାଙ୍କର ସେ ଯାଇଥାନ୍ତେ କି କ'ଣ ହେଇଥାନ୍ତେ ଅଲଗା କଥା। ଫୋନ୍ଟାକୁ ଯେତେବେଳେ ରିଉମର ହେଇଗଲା, ଲୋକ ସବୁ ଜାଣିସାରିଲେ କି ଏଇ ଜିନିଷ ହେଇଛି, ସେଥିପାଇଁ ବାଧ୍ୟ ହେଲେ ଯେ ଆମେ ଦୋଷ କାଳେ ଆମ ଆଡ଼କୁ ସବୁ ଦୋଷ ପଳେଇ ଆସିବ, ସେମାନଙ୍କୁ ଡାକିଦେଲେ। ଏଇ ହେଉଛି କଥା। ଯଦି ତୁମେ ଭୁଲ କର, ତୁମେ ଯାଇଥିଲେ ଅସୁବିଧା କ'ଣ ହେଉଥିଲା? ତୁମେ ଭୁଲ କରୁଛ, ତୁମେ ସେଟାକୁ ମାନ ଯେ ଆମର ଏଇଟା ଭୁଲ ହେଇଛି। ଆମେ ସେ ପିଲା ଯଦି ସେ ଛାତ୍ରୀର କଥାଟା ଆମେ ଶୁଣି ପାରିଥାନ୍ତୁ, ହୁଏତ ଗୋଟେ ଜୀବନ ଆମେ ବଞ୍ଚେଇ ପାରିଥାନ୍ତୁ। ଗୋଟେ ଜୀବନଟା ମାନେ ଯିବାଟା ବଡ଼ କଥା ନାହିଁ, କିନ୍ତୁ ଏଇ ଅବସ୍ଥାରେ ଯିବା ମାନେ ନିନ୍ଦନୀୟ ଲାଗୁଛି। ଗୋଟେ ମାନେ ଭାବନ୍ତୁ ସେ କେତେ ମାନେ ତା ମାନସିକ ସ୍ଥିତି କେତେ ପ୍ରକାର କେତେ ତଳକୁ ଯାଇଥିବ, କେତେ ପ୍ରକାର ସେ ନେହୁରା ହୋଇଥିବ କାହା ପାଖରେ ମଧ୍ୟ, ସେ ତା କଥା କିଏ ଶୁଣି ନଥିବେ, ସେଥିପାଇଁ ସେ ବାଧ୍ୟ ହେଲା, ଦେଖ ମୋ କଥା କିଏ ଶୁଣୁନାହାନ୍ତି, ମୁଁ କ'ଣ କରିବି କରନ୍ତି। ଗୋଟେ ଲୋକ ଯେତେବେଳେ ପାଞ୍ଚ ଲୋକ ପାଖକୁ ଯାଆନ୍ତି ନିରାଶ ହେଇ ଫେରନ୍ତି, ମୋତେ ନ୍ୟାୟ ମିଳୁନି। ନ୍ୟାୟ ଯେତେବେଳେ ନ ମିଳେ ସେତେବେଳେ ଗୋଟେ ଲୋକ ନ୍ୟାୟ ମିଳିଥିଲା କି? ନ୍ୟାୟ ନ ମିଳିଲା ଜିନିଷଟା ଭାବନ୍ତୁ କାହିଁକି କେଉଁ କାହା କାହା ପାଖକୁ ଯାଇଥିଲା ନ୍ୟାୟ ପାଇଁ, ଆଉ ସେମାନେ କାହିଁକି ଶୁଣିଲେନି ତା କଥା? ଆଜ୍ଞା, ସେଇ ଯେତେବେଳେ ପ୍ରେସର ପଡ଼ିଲା ତାକୁ ଆରେଷ୍ଟ କରାହେଲା। ଯଦି ତୁମେ ଠିକ୍ରେ ଥିଲ, ତୁମେ ପ୍ରଥମେ ହ୍ୟାଣ୍ଡ ଓଭର କରେଇ ଦେଇଥାନ୍ତ, ପିଲାକୁ ଥାନାକୁ ହ୍ୟାଣ୍ଡ ଓଭର କରେଇଥାନ୍ତ, ତାପରେ ତାର ତଦନ୍ତ ହଉ ଏଇ ଜିନିଷଟା କରେଇଥାନ୍ତ। ତୁମେ ସବୁ ଜିନିଷକୁ ଲୁଚେଇଲ, ସବୁ ଜିନିଷ ଲୁଚେଇକିରି କାମ କଲ। ଗୋଟେ ଝିଅର କ'ଣ ଜୀବନ କିଛି ନୁହଁ? ସେ ତା ବାପା ମା' କ'ଣ ତା ପାଇଁ କିଛି କରିନାହାନ୍ତି? 25 ବର୍ଷ ହେଲାଣି ସେ ପାଠ ପଢ଼ୁଛି, ସେ କ'ଣ ଆସିଥିଲା ଏଇଠି? ଆମ ଦେଶ ବଦନାମ ହେଉଛି, ଆମ ରାଜ୍ୟ ବଦନାମ ହେଉଛି ଏଇ ଜିନିଷରେ।
କଥା ହେଉଛି, ଯଦି ବା ଏଥିରେ କିଛି ଜଣାପଡ଼ିନି, କିନ୍ତୁ ଯଦି ପ୍ରତିଷ୍ଠାତା ଏଥିରେ ଜଣାପଡ଼ୁଛନ୍ତି, ଏଥିରେ ସାମିଲ ଅଛନ୍ତି ବୋଲି ସେଟା ବି ଜଣାପଡ଼େ, ତାହେଲେ କିଟ୍ର ଅବସ୍ଥା କ'ଣ ହେବ? କିଟ୍ର ଯେଉଁ ଭବିଷ୍ୟତ, ଯେଉଁ ପିଲା ଅଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ? କିଟ୍ର ଯେଉଁ କର୍ମକର୍ତ୍ତା ସେମାନଙ୍କ ଭବିଷ୍ୟତ କ'ଣ ହେବ?
ନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଚିନ୍ତା କରିବ। ସେମିତି କିଛି ନାହିଁ ଯେ ଜଣ ଗୋଟେ ଟେକଅପ୍ କରିଦେଲା ମନେକର ତାଙ୍କର ଅବସ୍ଥା କ'ଣ, ସେଇ କଥା ନୁହଁ। ଯାହାର ଯେଉଁଠି ଖାଇବା ଲେଖା ହେଇଛି ସେଠି ଲେଖା ମାନେ ସେଠି ଖାଇବ, ଆଉ ଯାହା ଠିକ୍ ସେଇଟା ହିଁ ହଉ। ଆମେ ବି ଚାହୁଁଛୁ ରାସ୍ତା ଏମିତି ବାହାରୁ ଯେମିତି ଯେଉଁମାନେ ଦଣ୍ଡ କରିଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଆଉ ଯେଉଁମାନେ କରିନାହାନ୍ତି ସେମାନେ ଭଲରେ ରୁହନ୍ତୁ।
ଶେଷରେ ଆପଣ କ'ଣ କହିବେ, କେମିତି ହେବା ଦରକାର? ତଦନ୍ତ ଚାଲିଛି, ଆଉ ତାପରେ କ'ଣ ଷ୍ଟେପ୍ ନେବା ଦରକାର କି କ'ଣ କଲେ ଆହୁରି ଭଲ ହେଇପାରିବ, ଯେଉଁଟାକି ଏବେ ଯେଉଁ ବିଦେଶମାନଙ୍କର ଯେଉଁ ଛାତ୍ରଛାତ୍ରୀ ଏ ଶୁଣିଲା ପରେ ହୁଏତ ତାଙ୍କ ଆସିବା କମିଯିବ, ଆଡ଼ମିସନ୍ କରିବା କିଟ୍ କମିଯିବ, ତେଣୁ ସେମାନେ କ'ଣ ଏଥିରେ ଶିକ୍ଷା ପାଇବା କଥା, କେମିତି ତାଙ୍କୁ କନଭିନ୍ସ କରାଇବା?
ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ପୋଲିସ ଚାହିଁବ ପ୍ରକୃତରେ ନ୍ୟାୟରେ ତଦନ୍ତ କରିବ ତାହେଲେ ହୁଏତ ଠିକ୍ ହେଇପାରେ। କୌଣସି ରାଜନୀତି ପ୍ରେସର ନ ରହୁ, କିଛି ରାଜନୀତି ଏଥିରେ ପଲିଟିକ୍ସ ନ ହେଉ, ତଦନ୍ତକୁ ଠିକ୍ ରାସ୍ତାରେ ଯାଉ, ଆଉ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳୁ। ଆଉ ଯେଉଁ ଷ୍ଟାଫ୍ ଥିଲେ କିଟ୍ର, ଯେଉଁମାନେ ତାଙ୍କୁ ମିସବିହେଭ୍ ଦେଖେଇଛନ୍ତି, ଯାହା ବି ଦେଖେଇଛନ୍ତି, ତାଙ୍କର ସିରିୟସ୍ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଭାଇମାନେ ବାଡ଼େଇଛନ୍ତି ବି ତାଙ୍କୁ, ଯେଉଁ ପିଲାମାନଙ୍କୁ ବାଡ଼େଇଛନ୍ତି, ଏଇଟା ତ ମୁଁ ଆହୁରି କହିବି ଭୁଲ କଥା। ତାଙ୍କୁ ବେଲେବୁଲ୍ ଅଫେନ୍ସ ଯେଉଁଟା ଛଡ଼ା ହେଇଛି, ବେଲେବୁଲ୍ କରି ଛଡ଼ା ହେଇଛି, ଏଇଟା କେମିତି ଛଡ଼ା ହେଲା, କ'ଣ ପାଇଁ ଛଡ଼ା ହେଲା, ତା ଉପରେ ଆଉ ଥରେ ରି ଇନକ୍ୱାରି ହେଉ, ଆଉ ଦୋଷୀ ସବୁ ଦୋଷୀକୁ ମାନେ ଦଣ୍ଡ ମିଳୁ। ଆଉ ଯିଏ ଅର୍ଡ଼ର ଦେଇଛି, ଯିଏ ଏଇଥିରେ ଭାଗି ଅଛି, ଯେଉଁମାନେ ଯେଉଁ ପଛପଟେ ରହିକରି ଅର୍ଡ଼ର ଦେଉଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଯାହାଫଳରେ ନ୍ୟାୟ ମିଳିପାରିବ, ସମସ୍ତଙ୍କୁ ନ୍ୟାୟ ମିଳିପାରିବ।
ଆଉ ଗୋଟେ ଶେଷ କଥା ହେଲା, ଏବେ ସବୁ କଥା ଉଠୁଛି, କିଏ କହୁଛି କି ସେ ଜମି ଦଲାଲ, କିଏ କହୁଛି ସେ ଶିକ୍ଷା ବେପାରୀ, କିଏ କହୁଛି ଆଦିବାସୀ ପିଲାଙ୍କୁ ନେଇ ବାହାରେ ବିକିକି ସେ ନାଁ କମାଉଥିଲେ। କିନ୍ତୁ ଆଗରୁ କ'ଣ ପାଇଁ ଏମାନେ ଚୁପ୍ ଥିଲେ, ଏବେ କ'ଣ ପାଇଁ କହୁଛନ୍ତି? ଏସବୁ ଗୋଟେ ଗୋଟେ କଥା ବାହାରୁଛି।
ଦେଖନ୍ତୁ, ଆଗରୁ ମେ ବି କାହାର ସାହସ ନଥିଲା। ସେ ଯେହେତୁ ରାଜନୀତି ଗୋଟେ ଜିନିଷଟା ରହୁଛି, ସମସ୍ତେ ଡରନ୍ତି ତାଙ୍କ ପାଖକୁ ଯିବାକୁ, ତାଙ୍କ ସହିତ ଟଚ୍ ମାନେ ଟଚ୍ କରିବା ପାଇଁ ସବୁ ଜିନିଷ ଡରନ୍ତି। ଯେହେତୁ ଦେଖନ୍ତୁ, ଆଜିକାଲି ପଇସା ଯାହାର ମୂଲକ ତାର, ଏଇଟା ନର୍ମାଲ କଥା। ଗୋଟେ ଲୋକ ଯଦି ପ୍ରଭାବଶାଳୀ ବ୍ୟକ୍ତି, ତା ଆଖି ଆଗରେ କହିବାକୁ ସମସ୍ତଙ୍କର ଡର କିଛି ରୁହେ, କିଛିଟା ପ୍ରେସର ବି ପଳେଇ ଆସେ, ଯାହାଫଳରେ ସେମାନେ ସାହସ କଲେ। ଆଜି ଯେତେବେଳେ ସମସ୍ତ କଥାଟା ଉଠେଇ ସାରିଲେଣି, ତାଙ୍କର ବି ଅଟୋମେଟିକ୍ ଗୋଟେ ସାହସଟା କ୍ରିଏଟ୍ ହେଇଗଲାଣି କି ନାଇଁ, ମୋ ସହିତ ବି ଏମିତି ହେଇଛି, ମୁଁ ବି କହିବି। ଏଇ ଜିନିଷ ନର୍ମାଲି ହୁଏ। ଆଉ ରହିଲା ଜମି କଥା, ଏତିକି ମୁଁ ଜାଣିବାର ତ ଜମି ହଡ଼ପ ହେଇଛି। କିଛି ଗରିବ ଲୋକ ଯେଉଁଠି ରହିଥିଲେ, ତାଙ୍କୁ ଜବରଦସ୍ତି କଢ଼ା ହେଇକି, ତାଙ୍କୁ ପଇସା ଦିଆହେଇକି ମଧ୍ୟ ତାଙ୍କୁ ଭଗା ହେଇଥିଲା, କିନ୍ତୁ ତାଙ୍କର ନିଜସ୍ୱ ଜମି ଜବରଦସ୍ତି ଦଖଲ ହେଇଥିଲା। ଏଇଟା ନିରାଟ ସତ କଥା। ଏଥିରେ ଭାବିବା ନା ରାସ୍ତା ଉପରେ ଯଦି କିଏ କିଟ୍ ଗେଟ୍ ଯଦି ରାସ୍ତା ଉପରେ ଯଦି କରିବେ ଆଜ୍ଞା, ଲୋକ ଭାବିବେ ଏଇଟା କିଟ୍ର ରାସ୍ତା ଭାବିକି ରହିଯାଉଛନ୍ତି। ସବୁ ଜିନିଷର ଟ୍ରାନ୍ସପେରେଣ୍ଟ ରହୁନି। ଏଇଟା ଆମର ଆମେ କାହାକୁ ଦୋଷ ଦେବା? ଯେଉଁ ପଲିଟିକ୍ସ, ଆମେ ରାଜନେତାମାନଙ୍କୁ ହିଁ ଦୋଷ ଦେବା। ରାଜନୀତି ମାନେ ହିଁ ଏତେ ମାନେ ଏ ରାଜନେତା ମାନେ ଏତିକି ସବୁ କରିଛନ୍ତି, ଆଉ କିଏ କରିନାହାନ୍ତି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ସେମାନେ କାଲି ସକାଳେ ଏକ ହେଇଯିବେ, ଏଇ ଲୋକମାନେ ଆଜି ବି ସଫର ହେବେ।
ଯେହେତୁ ପୂର୍ବରୁ ପ୍ରତିଷ୍ଠାତା ଯିଏ ଅଛନ୍ତି ସେ ପୂର୍ବ ଦଳରେ ଥିଲେ, କିନ୍ତୁ ଏବେ ଯଦି ସେ ଆମର ଏଇ ସରକାରୀ ଦଳରେ ମିଶିଯିବେ, ତାହେଲେ ଏ କେସ୍ଟା ଥମିଯିବ କି ଲାଗୁଛି ଆପଣଙ୍କୁ?
ମୁଁ ବା କହିଲି ଆଜ୍ଞା, ଆଜିକାଲି ଦଳ ଗୋଟେ ଏମିତି ଜିନିଷ ହେଇଗଲାଣି, ସବୁବେଳେ ଲୋକମାନେ ହିଁ ସଫର ହେଉଛନ୍ତି, କୌଣସି ପ୍ରଭାବଶାଳୀ ନେତା ସଫର ହେଉନାହାନ୍ତି। ସେମାନେ ତାଙ୍କ ଭିତରେ ଆଜ୍ଞା ଏକଜୁଟ। ଆମେମାନେ ଆମମାନଙ୍କୁ ସେ କରୁଛନ୍ତି, ଆମେମାନେ ଭୋକୁଆ। ଯଦି ନ୍ୟାୟରେ ଯିବେ, ଠିକ୍ରେ ଯିବେ। କୌଣସି ରାଜନେତା ମାନେ ଯେତେବେଳେ ଆସନ୍ତି ଆଜ୍ଞା, ବଡ଼ ବଡ଼ କଥା କୁହନ୍ତି, ଆମେ ଏହା କରିବୁ, ସେୟା କରିବୁ, କିନ୍ତୁ ଏମିତି ଟାଇମ୍ ଆସିବ ସେମାନେ ସମସ୍ତେ ଚୁପ୍ ହେଇ ଏକ ହେଇକି ଯିବେ, କଥାଟାକୁ ଓଲଟେଇ ଦେବେ। ଲାଷ୍ଟକୁ ଲୋକମାନେ ଯିଏ ଯାହାର କୁମ୍ଭୀର କାନ୍ଦଣା ନେଇକି ଘରେ ବସିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ମୂଲ୍ୟବାନ ସମୟ ଆପଣଙ୍କୁ ଆମକୁ ଦେବାରୁ। ତେଣୁ ଦେଖୁଥିଲେ ହ୍ୟୁମାନ୍ ରାଇଟ୍ସର ଯିଏ ଅଛନ୍ତି, କର୍ମୀ ଅଛନ୍ତି ଶିବସୁନ୍ଦର ସ୍ୱାଇଁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ଯେଉଁ କିଟ୍ର ଯେଉଁ ଘଟଣା ନେଇକି ଯେଉଁ କିଟ୍ର ଚର୍ଚ୍ଚା ଚାଲିଛି, ଯଦି ବା ଏବେ ତଦନ୍ତ ଚାଲିଛି, ଜଣାପଡ଼ିନି ପ୍ରକୃତରେ ସେ ଯେଉଁ ନେପାଳୀ ଛାତ୍ରୀ ଜଣଙ୍କର ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତାପରେ ତଦନ୍ତ କମିଟି ଉଚ୍ଚସ୍ତରୀୟ ବୈଠକ ଯେଉଁ ହେଇଛି, ଗୋଟି ଗୋଟି କରି ଜେରା କରୁଛନ୍ତି। ଖାସ କରିକି ଆପଣ ଜାଣିଥିବେ, କାଲି ମଧ୍ୟ କିଟ୍ର ପ୍ରତିଷ୍ଠାତା ଆସିଥିଲେ, ତାଙ୍କ ସହିତ ଆଉ ଯେଉଁ ଦୁଇ ମ୍ୟାଡ଼ାମ୍ ଥିଲେ ସେମାନେ ମଧ୍ୟ ତାଙ୍କ ତଦନ୍ତ ଚାଲିଛି। ଏବେ ତଦନ୍ତ ଆସିଲା ପରେ ଜଣାପଡ଼େ ପ୍ରକୃତ କ'ଣ, ୟା ପରେ ଘଟଣା କ'ଣ ଘଟୁଛି, ଆମେ ନିଶ୍ଚୟ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।